ଦେଖନ୍ତୁ, ତାଙ୍କର ଗୋଲ୍ଡ ବିସ୍କୁଟ ଆଣିବାକୁ ଯାଉଛି ବୋଲି ସେ ପୁରା କେମିତି ବାଟ ଜଗିକି ଛିଡା ହେଇଛି।
ଏପଟେ ଏପଟେ ଯା, ଏପଟେ ଯା, ଏପଟେ ଯା, ଏପଟେ
ହାଏ, ନମସ୍କାର। ଚାଲନ୍ତୁ, ଆଜିର ବ୍ଲଗ୍ସଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ସଟି ସମ୍ପୂର୍ଣ୍ଣ ଝାମ୍ପ ଜେଜେଙ୍କୁ ସମର୍ପିତ। ତାଙ୍କ ପରିବାର ଆଜି ବି ମଧ୍ୟ ତାଙ୍କୁ ବହୁତ ଝୁରୁଛନ୍ତି। ତ ତାଙ୍କ ସହିତ ବିତେଇଥିବା ସୁଖ ଦୁଃଖ ପ୍ରତିଟି ମୁହୂର୍ତ୍ତକୁ ସେ ଆଜି ବି ତାଙ୍କ ହୃଦୟରେ ସାଇତିକି ରଖିଛନ୍ତି। ଆମେ ସମସ୍ତେ ବି ଝାମ୍ପ ଜେଜେଙ୍କୁ ବହୁତ ସମ୍ମାନ କରୁଥିଲୁ। ତାଙ୍କ ଭଲ କର୍ମ ପାଇଁ ସେ ଆଜି ବି ମଧ୍ୟ ଅମର ହେଇକି ରହିଛନ୍ତି। ତ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣେଇ ତାଙ୍କୁ ପ୍ରଣାମ କରୁଛୁ। ଚାଲନ୍ତୁ, ତାଙ୍କ ଉଦ୍ଦେଶ୍ୟରେ ଆଜିର ବ୍ଲଗ୍ସଟିକୁ ଆରମ୍ଭ କରିବା। ରତନୀ ଗୋଟେ ଆସି ବସି ଯାଇଛନ୍ତି ପୁରା ଚୁପ୍।
ଏଟା ତ ବାଲ୍ଟି ହିଁ ନାହିଁ, ଏଇଟା ଦେଇଦେ ଧୋଇବା ପାଇଁ।
ମାଲୁଚୁ ଭୁକୁଛି। କି ସେଠି ବାଲ୍ଟି ଧୁଆ ଚାଲିଛି। ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ କରୁଛି। ଆଉ ଭୋଜି ବି ବହୁତ ଦିନ ପରେ ଗୋଟେ ଭୋଜି ବ୍ଲଗ୍ ହେଉଛି। କିନ୍ତୁ ଦେଖ ତ ଦେଖ। ହଁ, ଝୋଳି ଆରଥରକ ଥିଲା, ଏଥରକ ନାହିଁ। ଆଜି ଯେହେତୁ ଝାମ୍ପ ଜେଜେଙ୍କ ଶ୍ରାଦ୍ଧ, ବିନା ପିଆଜ ରସୁଣ ଅରୁଆ ଅନ୍ନ ମଧ୍ୟ ହେଇଛି ଆଉ ଉଷୁନା ବି ହେଇଛି। ଯେହେତୁ ଏଇଟା ହେଉଛି ମାର୍ଗଶିର ଗୁରୁବାର, ତ ସ୍ତ୍ରୀ ଲୋକ ଖାଇବେନି ପିଆଜ ରସୁଣ, ସେଥିପାଇଁ ତାଙ୍କ ପାଇଁ ଅରୁଆ ଆଉ ବିନା ପିଆଜ ରସୁଣ ହେଇଛି ଆଉ ଗାଁ ଲୋକମାନେ ମଧ୍ୟ ଖାଇବେ। ତ ଏବେ ଦେଖନ୍ତୁ କ'ଣ କ'ଣ ହେଇଛି। ଏଠି ଭାତ ହେଇଛି, ଡାଲି, ଆଉ ଏଠି ଖଟା, ଆଉ ଏଠି ହେଇଛି ପୋଟଳ ଆଳୁ ତରକାରୀ, ମିକ୍ସ ଭେଜ୍ ଆଉ କ୍ଷୀରି ହେଇଛି। ତ ଏବେ ଆମେ ସାହିକୁ ବାଣ୍ଟିବାକୁ ଯିବୁ, ତାପରେ ଏଠି ଗାଁ ଲୋକ ମଧ୍ୟ ଖାଇବେ। ତ ଚାଲନ୍ତୁ ଦେଖିବା। ତ ଆମେ ଏବେ ବାଣ୍ଟିବା ଆରମ୍ଭ କରିସାରିଲୁଣି। ଭାତ ଦଉଛ ତମେ? ତମେ ଭାତ ଏଇ ସିତୁ ପାଇଁ କଣ କହିବ? ଝୋଳ ପାଇଁ ଏ ଗୁଡି, ଏ ଝୋଳକୁ କଣ କହିବୁ? ଝୋଳ।
ଝୋଳ ତା ଦେଖିକି ଲୋଭ କରୁ, ଆଉ ଆମେ କଣ କରିବୁ?
ଯା ହଉ।
ହଁ ବା, ସମସ୍ତେ କହୁଛନ୍ତି ଯିଏ ବ୍ଲଗ୍ କରେ ସେ ଛୁଆଟି, ମୁଁ କହିଲି ସେ ଅଛି ନା।
ଭାତ ଦେଖ, କୁଇନ ଧରିକି ବସିଛି, ଏତିକି ଭାତ ଖାଇବ।
ନା।
କାହାକୁ ଦେଖାଉଛୁ?
ସେ ଭିଡ଼ିଓ କରୁଛି, ସେ ଛାଡ଼ିବ।
ଚାଲ, ସେଠି ଚାଲ। ତମେ ଆଣିକି ଆସ ଡାଲିଟା, ଆଉ ଟିକେ ନେଇ ଆସ, ନହେଲେ ଟିକେ ଦିଅ।
ଆସିଛନ୍ତି ତାର ଜିତିଲା। ଉଷୁନା, ହଁ, ଉଷୁନା ଅଲଗା, ଅରୁଆ ଅଲଗା ହେଇଛି।
ଜାଗୁ, ଜାଗୁ, ଟିକେ ହାଇ କହିଲେ ଜାଗୁ। ହାଇ ଜାଗୁ।
ନାରାୟଣ ଘରକୁ ଦିଅ ନା, ଡାକିବେ ଖାଇବାକୁ।
ତାଙ୍କ ଇଏ ଯିବେ କଣ? ଖୁଡି ଯିବେ?
ପଚାରିବା।
ପଚାରି ଦିଅ ତାଙ୍କ ଖୁଡି ଯଦି ଯିବେ ତ ଭଲ କଥା, ନ ଗଲେ।
ଦେଇଦେବ।
ଇ କେତେ ସାରା ଫୁଲ ଲଗେଇଛନ୍ତି, ପୁରା ବଢିଆ ଦେଖାଯାଉଛି। ନାରାୟଣ ଦାଦା ପୁରା ବଢିଆ ଫୁଲ ଲଗେଇଛନ୍ତି, ମସ୍ତ ଦେଖାଯାଉଛି ପୁରା। କାଇଁ ଚୁନୁ?
ଧୀରେ ଧୀରେ ଧୀରେ।
चुनू, यहाँ पर आओ चुनू। କେତେ ସୁନ୍ଦର ବାଡି ପୁରା। ଏଇଠି କେତେ ସୁନ୍ଦର ଲେମ୍ବୁ ହେଇଛି ମାନ୍ୟ ପାହାର।
କେତେ ବ୍ୟୁଟିଫୁଲ ହେଇଛି ତାଙ୍କର ବଗିଚା, ବହୁତ ବଢିଆ ଦେଖାଯାଉଛି। ଏଇ ଚୁନୁ, ଜୟ ଜଗନ୍ନାଥ।
ଚୁନୁ ସେ ହଉଛି ଗୁଣ୍ଡା।
ସେ ଆଉ କହିବନି, ସେ ବଡ ଛୁଆ ହେଇଗଲାଣି।
ହଁ, ସତରେ।
ଚୁନୁ ଟିକେ ହସିଦେନି, ଚୁନୁ ଟିକେ ହସିଦେନି।
ସେ ଆଉ ହସୁନି, ବଡ ଦାନ୍ତ ଦେଖେଇ।
ସେ ଯାଆନ୍ତୁ।
କେତେ ଜଣ?
କାହିଁକି ଇଏ ଏଇଠିକି ଯିବନି? ହବ, ଏଇ ଯୋଉ ରଥ ରହିବ। ହଁ, ଏଇଟା ଆଜବେଷ୍ଟ ଥିଲା, ଯୋଉ ରଥ ରହିଥିଲା। ଏଇ ରଥ ଦେଖୁନ, ସେଠି ଥୁଆ ହେଇଛି। ଏଇ ଯା, ଜାଗା ଆଣିବୁ ଯା।
ତାକୁ ବିସ୍କୁଟ ମିକ୍ସଚର ନେଇ ଆସ। ଚାଲ ଚାଲ।
ଏଇ ତମର ବିସ୍କିଟ ଅଛି ନା ଆଉ କଣ ଅଛି?
ଯାଉଛି, ରହିଥା, ଯା ଯା।
ହେଇଗଲା, ଗଲା ଗଲା ଗଲା, ନେଇଯିବ ତ। ହେଇଗଲା, ଗଲା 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 ଗଲା।
ଅଛି ଅଛି ଅଛି, ଯିବି ନା।
ଗୋଲ୍ଡ ଗୋଲ୍ଡ, ପଶା ପଶା ପଶା, ଗୋଲ୍ଡ ପଶା। କଣ ହବନି?
ଅଙ୍ଗନବାଡି ଯିବୁ ଯେତେବେଳେ ସେଇଠି।
ଦେଖନ୍ତୁ, ତାଙ୍କ ଘରୁ ଗୋଲ୍ଡ ବିସ୍କୁଟ ଆଣିବାକୁ ଯାଉଛି ବୋଲି ସେ ପୁରା କେମିତି ବାଟ ଜଗିକି ଛିଡା ହେଇଛି।
ଏପଟେ ଏପଟେ ଯା, ଏପଟେ ଯା, ଏପଟେ ଯା, ଏପଟେ ଯା। ଯାଉଛି, ମୁଁ ଯାଉଛି। କଣ ଦେଖିବୁ ନା? କଣ ଦେଖିବୁ ନା?
ପିଜା ପିଜା ଦିଅ।
ଯା ସେପଟେ ଯା, ସେପଟେ ଯା।
ଯା ଯା ସେପଟେ।
ଯା ସେପଟେ, ସେଇପଟେ କୁଆଡେ ଯିବ ଦେଖିବା।
ମିଆଉଁ। ସେ କୋଉ ପଟେ ତୁ ଯିବୁ?
ସେତିକି ଥାଉ।
ଦିଦି, କୁଆଡେ ଯାଉଛୁ? ହଉ, ଏଇଠି ଆସ। ସିପି ଦେଇ କହିଲା ବା ସେଇ ସିପୁ ଏମିତି।
ମୁଁ ମୋର ସେଇ ଏଥିରେ କରୁଛି।